ମହଙ୍ଗା ପଡ଼ିଲା ତାଲିବାନ ପ୍ରୀତି। ଅର୍ଥାତ୍ ଏ ପାକିସ୍ତାନକୁ ତାଲିବାନର ପ୍ରୀତି ଏବେ ମହଙ୍ଗା ପଡ଼ିଛି। ଆଫଗାନରେ ତାଲିବାନର କବ୍ଜା ପରେ ସାରା ବିଶ୍ୱ ବ୍ୟତିବ୍ୟସ୍ତ ହେଉଥିବା ବେଳେ ବିଶ୍ୱରେ ପାକିସ୍ତାନ, ଯିଏକି ଏକମାତ୍ର ଦେଶ, ଆଫଗାନ ମାଟିରେ ହେଉଥିବା ବର୍ବରତାକୁ ସମର୍ଥନ କରିଚାଲିଛି ଆଉ ତାଲିବାନକୁ ସାହାଯ୍ୟ କରୁଛି, ଅସ୍ତ୍ରଶସ୍ତ୍ର ଯୋଗାଉଛି। ବୁଦ୍ଧି ଏବଂ ବଳ ଦେବାକୁ ପାକିସ୍ତାନର ଆଇଏସ୍ଆଇ ଚିଫ୍ ତାଲିବାନରେ ଉପସ୍ଥିତ ରହୁଛନ୍ତି। ତେବେ ଆତଙ୍କକୁ ନେଇ ମୌଜ କରୁଥିବା ପାକିସ୍ତାନକୁ କିନ୍ତୁ ଝଟକା ଦେଇଛି ନ୍ୟୁଜିଲାଣ୍ଡ। ଏହି ପଛରେ ସୁରକ୍ଷାକୁ କାରଣ ଭାବରେ ଦର୍ଶାଇଛି ନ୍ୟୁଜିଲାଣ୍ଡ। ଆତଙ୍କୀ ସ୍ଥାନରେ ଖେଳାଳି ସୁରକ୍ଷିତ ନୁହନ୍ତି। ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିରେ ତିନିଟିକିଆ ଦିନିକିଆ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଦୀର୍ଘ 18 ବର୍ଷ ପରେ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ନ୍ୟୁଜିଲାଣ୍ଡ ଯାଇଥିଲା। ଟସ୍ ପଡ଼ିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଖେଳିବାକୁ ନ୍ୟୁଜିଲାଣ୍ଡ ମନା କରିଦେଇଥିଲା ଆଉ ସୁରକ୍ଷା କାରଣକୁ ନେଇ ପୁରା ସିରିଜକୁ ବାତିଲ କରାଯାଇଛି। ଏନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ କଥା ହୋଇ ସୁରକ୍ଷା ବାବଦରେ ସୁନିଶ୍ଚିତ କରାଇଥିଲେ। କିନ୍ତୁ ତିନିଟିକିଆ କ୍ରିକେଟ ମ୍ୟାଚ୍ ପରେ ଲାହୋରରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଯାହାକୁ ବାତିଲ କରାଯାଇଛି। ନ୍ୟୁଜିଲାଣ୍ଡ ସରକାର ଏନେଇ ପରାମର୍ଶ ଜାରି କରିବା ପରେ ପାକିସ୍ତାନ ଟୁର୍ ବାତିଲ କରି କିୱି ଟିମ୍ ସ୍ୱଦେଶ ଫେରିଯିବ। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, କ୍ରିକେଟ ସିରିଜ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଏବଂ ପାକିସ୍ତାନ ସରକାର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡକୁ ମଧ୍ୟ ସୁନିଶ୍ଚିତ କରାଯାଇଥିଲା। କିନ୍ତୁ 2003 ପରେ ଗତ 11 ସେପ୍ଟେମ୍ବରରେ ପାକିସ୍ତାନ ଆସିଥିବା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ମ୍ୟାଚ୍କୁ ରଦ୍ଦ କରିନେଲା। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଏହି ଘଟଣା ସେ ଆଇସିସିରେ ଉଠାଇବେ। ତେବେ ତାଲିବାନ ସହିତ ମିଶି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା, ଆତଙ୍କୀଙ୍କ ସହିତ ବସା ଉଠା କରିବା ପାକିସ୍ତାନକୁ ମହଙ୍ଗା ପଡୁଛି। ବନ୍ଧୁକର ଭାଷାକୁ ସମର୍ଥନ କରୁଥିବା ପାକିସ୍ତାନ ପାଇଁ ମନୋରଞ୍ଜନର ମାଧ୍ୟମ ମଧ୍ୟ ବ୍ୟାନ୍ ହେଉ ଚାଲୁଛି କି? ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। ଏହା ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି। ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଇଏ ତାଲିବାନ ପ୍ରୀତି ମହଙ୍ଗା ପଡ଼ିଛି ପାକିସ୍ତାନକୁ। ନ୍ୟୁଜିଲାଣ୍ଡର ମ୍ୟାଚ୍ ବାତିଲ ପଛରେ, ରଦ୍ଦ ପଛରେ କିଭଳି କାରଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଏକ ଗମ୍ଭୀର ଜିନିଷ ଏବଂ ଆଜିର ଘଟଣା ଏବଂ ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ନିଷ୍ପତ୍ତି ଗସ୍ତ ଛାଡିକି ଫେରିକି ଆସିବା, ଇଏ ପାକିସ୍ତାନର କ୍ରୀଡ଼ା ବ୍ୟବସ୍ଥା ପ୍ରତି ସବୁଠାରୁ ବଡ ଝଟକା, ବଡ ଝଟକା। ଯେତେବେଳେ ସ୍ୱାଭାବିକ କରିବା ପାଇଁ ପାକିସ୍ତାନରେ ଚେଷ୍ଟା କରାଯାଉଥିଲା, ଆନ୍ତର୍ଜାତିକ ମ୍ୟାଚ କେମିତି ପାକିସ୍ତାନକୁ ଆସିବ ତାହା ଯେତେବେଳେ କରାଯିବା ପାଇଁ ପ୍ରୟାସ ହଉଥିଲା, ଠିକ ସେତିକି ବେଳେ ନ୍ୟୁଜିଲାଣ୍ଡର ଏ ନିଷ୍ପତ୍ତି ବଡ ଝଟକା। ଆହୁରି ଦୂରେଇ ଯିବ ପାକିସ୍ତାନର କ୍ରୀଡ଼ା ବ୍ୟବସ୍ଥା ଆନ୍ତର୍ଜାତିକ କ୍ରିକେଟରୁ ବା ଆନ୍ତର୍ଜାତିକ ଅନ୍ୟ ଯେକୌଣସି ଖେଳରୁ। ଆଜିର ଏଇ ଘଟଣା ପରେ ଆପଣ ଦେଖିବେ, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଫୋନ କରି କହୁଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା ସୁରକ୍ଷାରେ ଆମେ କରିଛୁ, କିଛି ଅସୁବିଧା ହବନି ଦଳ ପାଇଁ, ତା ସତ୍ତ୍ୱେ ନ୍ୟୁଜିଲାଣ୍ଡ ସରକାର ଯୋଉ ଗ୍ରାଉଣ୍ଡ କୁହାଯାଉଛି ଯେ ସୁରକ୍ଷା ଯୋଉ ବିଶେଷଜ୍ଞ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ସହିତ ପାକିସ୍ତାନ ଆସିଥିଲେ, ତାଙ୍କ ରିପୋର୍ଟ କହୁଥିଲା ବା ସେ ଯୋଉ ରିପୋର୍ଟ ଦେଇଥିଲେ ଯେ କିଛି ଆଶଙ୍କା ଅଛି, କିଛି ଅଘଟଣ ଘଟିପାରେ, ନ ଖେଳିଲେ ଭଲ ହବ ବୋଲି ଯୋଉ କହିଥିଲେ ଦଳକୁ, ତାକୁ ଗୁରୁତ୍ୱ ଦେଇଛନ୍ତି ନ୍ୟୁଜିଲାଣ୍ଡ ସରକାର। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଇଏ ଗୋଟେ ବଡ ଜିନିଷ। ଆହୁରି ଦୂରେଇ ଯିବ ପାକିସ୍ତାନର କ୍ରୀଡ଼ା ବ୍ୟବସ୍ଥା ଆନ୍ତର୍ଜାତିକ କ୍ରୀଡ଼ା ଠାରୁ।
ଶ୍ରୀ ସମ୍ବିତ ମହାପାତ୍ର, ସବୁ କିଛି ବ୍ୟବସ୍ଥା ଥିଲା, ଟସ୍ ପଡ଼ିବାକୁ ଯାଉଥିଲା, କିଛି ମିନିଟ୍ ପୂର୍ବରୁ ମ୍ୟାଚ୍ ରଦ୍ଦ, ସମ୍ପୂର୍ଣ୍ଣ ଭାବେ ସିରିଜ ରଦ୍ଦ, ପୁଣି ଥରେ ଆଉ କୌଣସି ସମ୍ଭାବନା ବି ନାହିଁ ଖେଳିବାର।
ଦେଖନ୍ତୁ, ଇଏ କେବଳ ନ୍ୟୁଜିଲାଣ୍ଡ ସହିତ ନୁହେଁ, ଅକ୍ଟୋବରରେ ଇଂଲଣ୍ଡ ଆସିବାର ଅଛି ପାକିସ୍ତାନ। ମୋର ଯାହା ସୂଚନା ବା ଯୋଉ ଆସିବା ଏଇ ଗତ 2-3 ଘଣ୍ଟା ଭିତରେ ଯୋଉ ପ୍ରକାର ସୂଚନା ଇଂଲଣ୍ଡରୁ ଆସୁଛି, ସେମାନେ ମଧ୍ୟ ରଦ୍ଦ କରିବେ, ଅକ୍ଟୋବରରେ ଆସିବେ ନାହିଁ। ଡିସେମ୍ବର ବେଳକୁ ୱେଷ୍ଟଇଣ୍ଡିଜ ଏବଂ ତାପରେ ପରେ ଅଷ୍ଟ୍ରେଲିଆ ମଧ୍ୟ ଗସ୍ତ କରିବାର ଥିଲା ବହୁ ବର୍ଷ ପରେ ପାକିସ୍ତାନ, ସେ ମଧ୍ୟ ଦୁଇଟି ଯାକ ସିରିଜ ହବ ନାହିଁ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଯୋଉ ଘଟଣା ପରେ, ନ୍ୟୁଜିଲାଣ୍ଡର ଏଇ ମନା କରିଦେବା ପରେ, ଆପଣ ବୁଝିବା ଦରକାର ଯେ ଶ୍ରୀଲଙ୍କାର ଖେଳାଳି ମାନଙ୍କ ଉପରେ, ତାଙ୍କ ବସ୍ ଉପରେ ଯୋଉ ଆକ୍ରମଣ ହେଇଥିଲା ଲାହୋରରେ, ତାର ଯୋଉ ଦୃଶ୍ୟ ଯୋଉମାନେ ଦେଖିଛନ୍ତି, ଆମେ ଯୋଉମାନେ ଟେଲିଭିଜନରେ ତା ଦୃଶ୍ୟ ଦେଖିଥିଲେ, ଲୋମ ଟାଙ୍କୁରା ଦୃଶ୍ୟ, ଅତ୍ୟନ୍ତ ଭୟଙ୍କର। ଯେତେବେଳେ ସେ ଦୃଶ୍ୟ କଥା ମନେ ପଡୁଛି ଏବଂ ସେଭଳି ଆଶଙ୍କାର କଥା ନ୍ୟୁଜିଲାଣ୍ଡର ଖେଳାଳି ମାନେ ମନେ କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ କ୍ରିକେଟ ଖେଳାଯାଇ ପାରିବ ନାହିଁ। ଯେତେବେଳେ ଖେଳାଳିଟି ଚିନ୍ତିତ ରହିବ, ଖେଳାଳିଟି ଯେତେବେଳେ ନିଜ ସୁରକ୍ଷାକୁ ନେଇକି ରହିବ ଆଶଙ୍କା ଭିତରେ, ସେ ସ୍ୱାଭାବିକ କ୍ରିକେଟ ଖେଳିପାରିବ ନାହିଁ। ତେଣୁ ସେଭଳି ସ୍ଥିତିରେ ଆମେ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କୁ ମଧ୍ୟ ବାଧ୍ୟ କରିପାରିବା ନାହିଁ ବା ସେମାନେ ଭୁଲ କରୁଛନ୍ତି ବୋଲି କହିପାରିବା ନାହିଁ। ଯେତେବେଳେ ତାଙ୍କ ସହିତ କୁହାଯାଉଛି ଯେ ସୁରକ୍ଷା ଅଧିକାରୀ ଯିଏ ଯାଇଥିଲେ ବା ଯାଇଛନ୍ତି, ତାଙ୍କର ଯୋଉ ଗ୍ରାଉଣ୍ଡ ରିପୋର୍ଟ ଆଧାରରୁ ସିଏ କୁଆଡେ କହିଲେ ଯେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ସେଭଳି ସ୍ଥିତିରେ ଆମେ ନ୍ୟୁଜିଲାଣ୍ଡର କ୍ରିକେଟ ଦଳକୁ ମଧ୍ୟ ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ ଆପଣ ଯାଇଛନ୍ତି ସେ ଦେଶକୁ, ସେଠି ସେମାନେ କହୁଛନ୍ତି ସୁରକ୍ଷା ଦେବେ, ଆପଣ ଖେଳିଲେନି କାହିଁକି? କିନ୍ତୁ ସେ ସ୍ଥିତିରେ ଶ୍ରୀଲଙ୍କା କ୍ରିକେଟ ଦଳ ଉପରେ ଆକ୍ରମଣ କଥା ଆମ ସାମ୍ନାକୁ ଆସିଛି। ତେଣୁ ଆଶଙ୍କା ଯେତେବେଳେ ଖେଳାଳିର ମନରେ ରହୁଛି, ସେତେବେଳେ କୌଣସି ପ୍ରକାରର ସ୍ୱାଭାବିକ ଧାରାରେ ଜୀବନ ଚଳେଇ ପାରିବେ ନାହିଁ। ତେଣୁ ନ୍ୟୁଜିଲାଣ୍ଡ ଦଳର ଖେଳାଳିମାନଙ୍କ ମନରେ ଯୋଉ ଆଶଙ୍କା, ସେ ଆଶଙ୍କା ଯୋଗୁଁ ହିଁ ମାନେ ଛାଡିବାକୁ
ଠିକ ଏଇ ଘଟଣା ପରେ ଶ୍ରୀଲଙ୍କା ଟିମ୍ ମଧ୍ୟ ଅଧାରୁ ଛାଡ଼ି ଘରକୁ ଆସିଥିଲା ବା ସ୍ୱଦେଶ ଫେରିଥିଲା। ଟିକେ ଅଟକେଇବି, ଆମ ସହିତ ରୁହନ୍ତୁ ଶ୍ରୀ ସମ୍ବିତ ମହାପାତ୍ର। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର କମଳାକାନ୍ତ ଦାସ, ବନ୍ଧୁକର ଭାଷା ଯିଏ ବୁଝୁଛି ତାକୁ ଖେଳର ଭାଷା କ'ଣ ଦରକାର? ତାକୁ ବନ୍ଧୁକକୁ ଯିଏ ଧରି ବୁଲୁଛି, ସପୋର୍ଟ କରୁଛି, ଯିଏ ଗୋଳିଗୋଳାକୁ ଚିହ୍ନି ପାରୁଛି, ତାକୁ ବ୍ୟାଟ୍ ବଲ୍ର ଭାଷା କ'ଣ ଦରକାର?
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ। ବନ୍ଧୁକ ଭାଷା ବୁଝିଛନ୍ତି। ନିଜେ ପାକିସ୍ତାନ ସମ୍ପୂର୍ଣ୍ଣ କାର୍ଯ୍ୟ ତାଲିବାନକୁ ଲଗେଇ ଆଫଗାନିସ୍ତାନରେ କରିଛନ୍ତି। ଏବେ ଆଫଗାନିସ୍ତାନର ଲେଡି ୱିମେନ୍ ଟିମ୍ ବ୍ୟାନ୍ ହେଲା ପରେ, ବନ୍ଦ କରିବା ପରେ ମେଲ୍ ଟିମ୍ ମଧ୍ୟ ବ୍ୟାନ୍ ହେଇଛି ହବ। ଆଉ ତାପରେ ପାକିସ୍ତାନ ଉପରେ ଯୋଉ ଆପଣ ଠିକ କହିଲେ, ପାକିସ୍ତାନ ଯୋଉ ତାଲିବାନ ପ୍ରୀତି ଦେଖେଇଛି, ତାର ପ୍ରଭାବ ପଡିବା ଆରମ୍ଭ ହେଇଗଲାଣି। ଯେମିତି ଆମର କ୍ରୀଡ଼ା ସମୀକ୍ଷକ କହିଲେ ଠିକ ଭାବରେ, ଇଂଲଣ୍ଡ ମଧ୍ୟ ଚିନ୍ତା କରୁଛି ଆସିବ କି ନ ଆସିବ, ଅଷ୍ଟ୍ରେଲିଆ ମଧ୍ୟ ଚିନ୍ତା କରୁଛି ଆସିବ କି ନ ଆସିବ। ପାକିସ୍ତାନକୁ ଖେଳରୁ ବ୍ୟାନ୍ କରାଯାଇନି, କିନ୍ତୁ ପାକିସ୍ତାନ ଦେଶ ଭିତରେ ପହଞ୍ଚି ଖେଳିବା ପାଇଁ ଲୋକମାନେ ବା ଦେଶର ମାନେ ଖେଳାଳି ମାନେ ନିଶ୍ଚିତ ଭାବରେ ଆଶଙ୍କା ଫିଲ୍ କରୁଛନ୍ତି। ଏବଂ ପାକିସ୍ତାନ ଯଦି ଦୁବାଇ ଯିବ, ସେଠି ଖେଳ ହବାରେ ମତେ ଲାଗୁଛି କିଛି ଅସୁବିଧା ହବ ନାହିଁ। କିନ୍ତୁ ପାକିସ୍ତାନର ଲୋକମାନେ ଏବେ ଭାରତକୁ ଦୋଷାରୋପ କରିବା ଆରମ୍ଭ କଲେଣି ଯେ ଭାରତ ନ୍ୟୁଜିଲାଣ୍ଡକୁ କୁହାଇକିରି ପାକିସ୍ତାନରୁ ହଟେଇ ନେଇଗଲା।
ନିହାତି। ଓକେ, ପ୍ରଫେସର କମଳାକାନ୍ତ ଦାସ, ଏ ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି ପାକିସ୍ତାନ ମାଟିରେ ଶ୍ରୀଲଙ୍କାକୁ ଯେମିତି ବର୍ଣ୍ଣନା କରୁଥିଲେ ଶ୍ରୀ ସମ୍ବିତ ମହାପାତ୍ର। ତେବେ ଆପଣ ଦେଖୁଛନ୍ତି ରାୱଲପିଣ୍ଡି ଏବଂ ଲାହୋର, ଆପଣ ଦେଖୁଛନ୍ତି ଏଇସବୁ କ୍ଷେତ୍ରରେ ପାକିସ୍ତାନରେ କେଉଁଠି ମଧ୍ୟ ମ୍ୟାଚ୍ ଆଉ ସୁରକ୍ଷିତ ନୁହେଁ। କୌଣସି ବିଦେଶୀ ଖେଳାଳି ଆଉ ଦେଶକୁ ଆସିପାରିବେ ନାହିଁ। ଯଦି ଆସିବେ, ଏଠି ତ ଗୋଟିଏ କାରଣକୁ ଉଲ୍ଲେଖ କରାଯାଇଛି ଯେ ସୁରକ୍ଷା।
ନିଶ୍ଚିତ ଭାବରେ ପାକିସ୍ତାନର PSL ଯୋଉଟା ତାଙ୍କର ଲିଗ୍ ଅଛି, ସେ ନିଶ୍ଚିତ ଭାବରେ ପପୁଲାର ଲିଗ୍, IPL ଭଳିଆ ଚେଷ୍ଟା କରୁଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଫଗାନିସ୍ତାନର ପରିସ୍ଥିତିରେ ପାକିସ୍ତାନକୁ ମଧ୍ୟ ଆମେରିକା, ବ୍ରିଟେନ, ୟୁରୋପର ସର୍ବାଧିକ ରାଷ୍ଟ୍ର ସେମାନେ ଟ୍ରାଭେଲ ଆଡଭାଇଜରୀରେ ଅଲରେଡି ତାକୁ ରେଡ୍ ଆଲର୍ଟରେ ରଖିଛନ୍ତି। ସେ କହିଛନ୍ତି ରିକନସିଡର your travel. ଯଦି ପାକିସ୍ତାନ ଆପଣ ଯାଉଛନ୍ତି କୌଣସି କାରଣରୁ, ଏ ସମୟରେ ସେ ଟ୍ରାଭେଲକୁ ଅଟକାନ୍ତୁ। ଏବଂ ନ୍ୟୁଜିଲାଣ୍ଡ ପାଖରେ ଯୋଉ ସ୍ପେସିଫିକ ଇଣ୍ଟେଲିଜେନ୍ସ ପହଞ୍ଚିଛି, ସେ ସ୍ପେସିଫିକ ଇଣ୍ଟେଲିଜେନ୍ସ ହଉଛି ଯେ ହୁଏତ ତାଲିବାନର ହକାନି ନେଟୱାର୍କ ଦ୍ଵାରା କୌଣସି ଆକ୍ରମଣ ଖେଳାଳିଙ୍କ ରହିବା ସ୍ଥାନ କିମ୍ବା ଖେଳ ପଡିଆରେ ମଧ୍ୟ ହୋଇପାରେ। ତେଣୁ ଇଏ ଯଦି ପାକିସ୍ତାନ ଉପରେ ଆକ୍ରମଣ ପାକିସ୍ତାନ ଦେଶରେ ହେଲା, ପାକିସ୍ତାନ ନିଜେ ବର୍ତ୍ତମାନ ତାଙ୍କର ଆତଙ୍କବାଦୀଙ୍କ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ନ୍ୟୁଜିଲାଣ୍ଡ ଉପରେ ଦୋଷାରୋପ କରିବା ନିଶ୍ଚିତ ଭାବରେ ପାକିସ୍ତାନର ବେଦାୟିତ୍ୱ କାର୍ଯ୍ୟ। ଯଦି ସେମାନେ ଏତିକି କନଭିନ୍ସ ଥିଲେ ଯେ ପାକିସ୍ତାନ ଆସିକି ଆମେ ଖେଳିବାକୁ ଚାହୁଁଛୁ, ତାଙ୍କ ସାହସକୁ ସାଲ୍ୟୁଟ କରିବାର ଅଛି ନ୍ୟୁଜିଲାଣ୍ଡର ଖେଳାଳି ମାନଙ୍କୁ। ଏବଂ ପାକିସ୍ତାନ ଗୋଟେ ନିଜେ ଆତ୍ମମନ୍ଥନର ସମୟ ଆସିଛି, ସେମାନେ ଆତ୍ମମନ୍ଥନ କରିବେ, ନହେଲେ ମୃତ୍ୟୁ ଆଡକୁ ତାଙ୍କର ସେ ବିଫଳ ରାଷ୍ଟ୍ର ଆଡକୁ ତାଙ୍କର ଦୌଡ଼ ଲଗେଇଦେବେ।
ହଁ, ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ସମ୍ବିତ ମହାପାତ୍ର, ଅନେକ ତିକ୍ତତା ଆସେ, ସିଜ୍ ଫାୟାର ହୁଏ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, କିନ୍ତୁ ନ୍ୟୁଜିଲାଣ୍ଡ କ'ଣ ସୁରକ୍ଷା ଦିଗକୁ ଚିନ୍ତା କଲା, ଯାହାକି ସରକାର ତାଙ୍କର ପରାମର୍ଶ ଜାରି କଲେ, ଯେଉଁଥିପାଇଁ କି ଦେଶ ଛାଡ଼ିବାକୁ ପଡ଼ିଲା, ସ୍ୱଦେଶ ଫେରିବାକୁ ପଡ଼ିଲା ଖେଳାଳିଙ୍କୁ?
ସବୁଠୁ ବଡ କଥା ହଉଛି ଯେ ହକାନି ନେଟୱାର୍କର କଥା କମଳ ନେଲେ, ହକାନି ନେଟୱାର୍କ ଯିଏ ମୁଖ୍ୟ ସିଏ ଏବେ ଅନ୍ତରୀଣ ତାଲିବାନ ସରକାରରେ ବଡ ମନ୍ତ୍ରୀ ପଦରେ ରହିଛନ୍ତି। ତେଣୁ ସେଥିରୁ ଆପଣ ଅନୁମାନ କରନ୍ତୁ କୋଉ ଧାରା ଆଫଗାନିସ୍ତାନରେ ଏବଂ ତାର ପ୍ରଭାବ କିପରି ଭାବରେ ପାକିସ୍ତାନରେ ନିହାତି ଭାବେ ପଡିଛି। ଆଫଗାନିସ୍ତାନର ମହିଳା ଫୁଟବଲ ଦଳ ବହୁତ କଷ୍ଟରେ ଜୀବନ ବଞ୍ଚେଇକି ପାକିସ୍ତାନ ଭିତରକୁ ପ୍ରବେଶ କରି ଯାଇଛନ୍ତି 2 ଦିନ ତଳେ। ଏବଂ ତାଙ୍କର ଯୋଉମାନେ ଆମେ ପାରା ଅଲିମ୍ପିକ୍ସରେ ଦେଖିଲେ ଖେଳାଳି 2 ଜଣ ୟୁରୋପର 3-4ଟି ଦେଶ ହେଇକିରି ଆସି ପହଞ୍ଚିଲେ ଟୋକିଓରେ ଖେଳିବା ସକାଶେ। ତେଣୁ ବର୍ତ୍ତମାନ ସେଠି ଯୋଉ ଖେଳର ସ୍ୱାଧୀନତା ଆଫଗାନିସ୍ତାନରେ ନାହିଁ, ନିହାତି ଭାବରେ ସେ ଯୋଉ ସ୍ଥିତି ଉପୁଜିଛି ଏବଂ ତାର ପ୍ରଭାବ ନିହାତି ଭାବେ ପଡିବ। ଆଉ ଗୋଟେ କଥା ହଉଛି ଯେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ଯେତେବେଳେ ଯାଇଛି ଏବଂ ତା ସହିତ ସୁରକ୍ଷା ଅଧିକାରୀ ଯୋଉମାନେ ତା ସହିତ ଯାଇଥିଲେ, ସେମାନେ ନିହାତି ଭାବରେ କିଛି ଗୋଟେ ବିଶେଷ ତଥ୍ୟ ପାଇଥିବେ ଯେ ଅଘଟଣର ଆଶଙ୍କା ଉପରେ। ତେଣୁ ତାକୁ ତଉଲେଇକି ହୋଟେଲରୁ ଷ୍ଟାଡିୟମ ଯିବା ଏବଂ ଷ୍ଟାଡିୟମରେ ପୁରା ମ୍ୟାଚ ଖେଳିକିରି ପୁଣି ଫେରିବା ହୋଟେଲକୁ, ହୁଏତ କିଛି ଘଟିପାରେ ଅଘଟଣ। ତେଣୁ ଏଇ ଯୋଉ ଆଶଙ୍କା ଯଦି ତାଙ୍କ ମନ ଭିତରେ ପ୍ରବେଶ କଲା ବା ଯଦି ଏ ରିପୋର୍ଟ ଆସିଲା, ଏ ରିପୋର୍ଟକୁ ଯୋଉ ଖେଳାଳି ଜଣକ ଦେଖିଥିବ ବା ପଢିଥିବ, ସେ କେବେ ବି ଚାହିଁବ କି ତା ସୁରକ୍ଷାକୁ ଢିଲା କରିକିରି ଯାଇକିରି ଟ୍ରାଭେଲ କରିବ ରୋଡରେ ଏବଂ ଯାଇକି ପହଞ୍ଚିବ ଷ୍ଟାଡିୟମରେ ଏବଂ ଷ୍ଟାଡିୟମରେ ଖେଳିବ? ଇଏ କେବେ ଚାହିଁବେ ନାହିଁ। ଅବଶ୍ୟ ରାଉଲପିଣ୍ଡିର ଯୋଉ ଷ୍ଟାଡିୟମ
ଓକେ, ରମିଜ ରାଜା ମଧ୍ୟ କହିଛନ୍ତି ଯେ ଆଇସିସିରେ ଉଠେଇବେ କଥା, ନ୍ୟୁଜିଲାଣ୍ଡ ବିପକ୍ଷରେ ଯାଇ କମ୍ପ୍ଲେନ୍ କରିବୁ, ସେଠି ଉଠା ହେବ ଏ ପ୍ରସଙ୍ଗ। କ'ଣ ହୋଇପାରେ ଆଗକୁ?
କଣ ହବ ସୁରକ୍ଷା ଉପରେ? କଣ ଆଇସିସି କହିବ ଯେ ନାଇଁ, ଆପଣ ମାନେ ବୋମା ମାଡ, ବନ୍ଧୁକ ମାଡ ହେଇଥାନ୍ତା, ଆପଣ ଯାଇକି ଖେଳିଥାନ୍ତେ? ଆଇସିସି କେବେ କହିପାରିବ? ଆଇସିସି କେବେ କହିପାରିବ? ଇଏ ନିହାତି ଭାବରେ ସ୍ଥିତି ହେଇଛି, କାରଣ ଇଏ ବଡ ଝଟକା।
ହଁ, ସେ ସମ୍ବିତ ମହାପାତ୍ର, ଯୋଉଠି ସୁରକ୍ଷା ନାହିଁ ସେଠି ମନୋରଞ୍ଜନ ମାଧ୍ୟମ କ'ଣ ପାଇଁ? ଯଦି ସୁରକ୍ଷା ନାହିଁ ତାହେଲେ ମ୍ୟାଚ୍ କ'ଣ ପାଇଁ?
ନାଇଁ, ସୁରକ୍ଷା ନାଇଁ, ପାକିସ୍ତାନ ସରକାର ତ କହୁଛନ୍ତି ଆମେ ସୁରକ୍ଷାର ସବୁ ବ୍ୟବସ୍ଥା କରିଛୁ, ଆପଣ ଖେଳନ୍ତୁ, କିଛି ହବ ନାହିଁ। କିନ୍ତୁ ଯୋଉ ଦଳ ଯାଇଛି, ଗୋଟେ ବିଦେଶ ଦଳ ଯାଇଛି, ସିଏ ଯେତେବେଳେ ନିଜେ ତାର ବିଶ୍ୱାସ ଆସୁନାହିଁ, ତାର ଯିଏ ସିକ୍ୟୁରିଟିର ଯିଏ ଯାଇଛନ୍ତି ଅଧିକାରୀ, ସିଏ ଯୋଉ ତଥ୍ୟ ଦଉଛନ୍ତି ଯେ ନାଇଁ, ଅଘଟଣ ହେଇପାରେ ଏବଂ ନ୍ୟୁଜିଲାଣ୍ଡ ସରକାର ମଧ୍ୟ ତାଙ୍କ କ୍ରିକେଟର ମାନଙ୍କ କଥାକୁ ସମର୍ଥନ କରୁଛନ୍ତି, ଏଭଳି ଅବସ୍ଥାରେ ଆଉ କିଛି କରାଯାଇ ପାରିବ ନାହିଁ।
ନିହାତି ସାର୍, ଟିକେ ଅଟକିବି। ପ୍ରଫେସର କମଳାକାନ୍ତ ଦାସ, ନ୍ୟୁଜିଲାଣ୍ଡର ଷ୍ଟାଣ୍ଡ କ'ଣ ଏଠି? ବିଶ୍ୱରେ ସବୁ ଦେଶ ଚିନ୍ତିତ ଆଫଗାନର ସ୍ଥିତିକୁ ନେଇ, ପାକିସ୍ତାନର ସହଯୋଗିତାକୁ ନେଇ। ବର୍ତ୍ତମାନ ନ୍ୟୁଜିଲାଣ୍ଡ କୌଣସି ପ୍ରକାରର ସମିଟ୍ରେ ନାହିଁ, କୌଣସି ପ୍ରକାରର ବଡ଼ ବିଶ୍ୱ ସମ୍ମିଳନୀରେ ମଧ୍ୟ ତାକୁ ଏତେ ଦେଖିବାକୁ ମିଳେନି। ଅନ୍ୟ ଦେଶ, ଅଷ୍ଟ୍ରେଲିଆ ଭଳି ଦେଶ ସାମିଲ ହୁଅନ୍ତି, କିନ୍ତୁ ନ୍ୟୁଜିଲାଣ୍ଡ ଏଭଳି ସମ୍ମତି ନେଇପାରେ, ଏଭଳି ନିଷ୍ପତ୍ତି ନେଇପାରେ ସୁରକ୍ଷା ଜଗତକୁ ଚିନ୍ତା କରି?
ନ୍ୟୁଜିଲାଣ୍ଡର ବର୍ତ୍ତମାନ ସେପ୍ଟେମ୍ବର ମାସ, ଏଇ ମାସର ପ୍ରଥମ ସପ୍ତାହରେ ଗୋଟେ ଆକ୍ରମଣ କରିଥିଲେ ଜଣେ ବ୍ୟକ୍ତି, 6 ଜଣ ଲୋକଙ୍କୁ ଆହତ କରିଥିଲେ ନ୍ୟୁଜିଲାଣ୍ଡରେ। ତେଣୁ ସେଠି ସେ ଆଲ୍ଲାହୁ ଆକବରର ଡାକରା ଦେଇଥିଲେ, ତାଙ୍କୁ ନ୍ୟୁଜିଲାଣ୍ଡ ପୋଲିସ ସାଙ୍ଗେ ସାଙ୍ଗେ ଗୁଳି ମାରି ଦେଇଥିଲେ। ଜଣା ପଡିଥିଲା ଯେ ଆଇସିଏସ୍, ଯୋଉ ଆଇସିଏସ୍ ଟିମ୍ ଇସଲାମିକ ଷ୍ଟେଟର, ତା ସହିତ ସେ କାମ କରୁଥିଲେ। ତେଣୁ ନ୍ୟୁଜିଲାଣ୍ଡ ପାଖରେ ଯୋଉ ଇଣ୍ଟେଲିଜେନ୍ସ ପହଞ୍ଚିଲା ଏବେ ଯେ ଇସଲାମିକ ଷ୍ଟେଟର ଯୋଉ ଲୋକଙ୍କୁ ମାରି ଦେଇଥିଲେ ନ୍ୟୁଜିଲାଣ୍ଡ ପୋଲିସ, ସେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କ ଉପରେ ପ୍ରତିଶୋଧ ନେଇପାରନ୍ତି। ତେଣୁ ଇଏ ହେଲା ଗୋଟେ ପ୍ରକାର ଇଣ୍ଟେଲିଜେନ୍ସ। ଦ୍ୱିତୀୟ କଥା ହେଲା ଯେ ନ୍ୟୁଜିଲାଣ୍ଡ ନିଜେ ବହୁ ଜାଗାରେ ରାଜନୈତିକ, କୂଟନୈତିକ ସ୍ତରରେ, ବିଶ୍ୱ ସ୍ତରରେ କିଛି ଆଗ୍ରେସିଭ, ଆକ୍ରମଣାତ୍ମକ ରୋଲ ପ୍ଲେ କରିବାକୁ ଚାହେଁ ନାହିଁ। ପାଖାପାଖି ସୁଇଜରଲ୍ୟାଣ୍ଡର ଗୋଟେ ନକଲ କରିବାକୁ ଚେଷ୍ଟା କରେ, କିନ୍ତୁ ପଶ୍ଚିମ ସଭ୍ୟତାକୁ ଫଲୋ କରେ, ହ୍ୟୁମାନ ରାଇଟ୍ସକୁ ଫଲୋ କରେ ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ଫଲୋ କରେ। ତେଣୁ ମତେ ଲାଗୁଛି ତାଙ୍କର ଡିସିସନ ତାଙ୍କୁ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ସେମାନେ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶ କାତରର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ନେଇଛନ୍ତି, ନ୍ୟୁଜିଲାଣ୍ଡକୁ ଆମ ପାଖରେ ଠିଆ ହେବାର ଅଛି। ଆଇସିସି କୁ କମ୍ପ୍ଲେନ କଲେ ମଧ୍ୟ କୌଣସି ପ୍ରକାର ରେଜଲ୍ଟ ହବ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ପୁଣି ଥରେ କ୍ରିକେଟ ଜଗତରେ ବର୍ତ୍ତମାନ ପାକିସ୍ତାନର ଚେହେରା ଲଜ୍ଜାଜନକ ଭାବେ ଉଭା ହୋଇଛି। 2009ର ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆକ୍ରମଣର ମଧ୍ୟ ତାଜା ହୋଇଛି ଦୃଶ୍ୟ। ଏହା ସହିତ ନ୍ୟୁଜିଲାଣ୍ଡ ନିଷ୍ପତ୍ତି ନେଇଛି, ସୁରକ୍ଷା କାରଣରୁ ଖେଳାଳିଙ୍କୁ ସ୍ୱଦେଶ ଫେରାଇ ଆଣିଛି, ମ୍ୟାଚ୍କୁ ରଦ୍ଦ କରିଛି।